ନମସ୍କାର, ମୁଁ ଆପଣଙ୍କ ବସଷ୍ଟାଣ୍ଡ ପରିଦର୍ଶନରେ ଆସିଥିଲି। ମୋତେ ବହୁତ ଗୁଡ଼ା କମ୍ପ୍ଲେନ୍ ଆସିଲା ଯାତ୍ରୀଙ୍କ ଠାରୁ ଯେ ଆପଣଙ୍କର ଏଠି ମୁଁ ଯାହା ଦେଖୁଛି ଆସିକରି 5ଟା ଫ୍ୟାନ୍ ଚାଲୁନି, ଲାଇଟ୍ ଗୁଡ଼ାଏ ଲାଇଟ୍ ଜଳୁନି। ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଆପଣଙ୍କର ଡିଜି ସେଟ୍ରେ ତେଲ ପଡ଼ୁନି। ଯେତେବେଳେ ଲାଇନ୍ ଚେଞ୍ଜ ହେଉଛି, ପୁରା ବସଷ୍ଟାଣ୍ଡ ଅନ୍ଧାର କରୁଛି। ଆପଣ କାଲି ଭିଜିଟ୍ରେ ଆସିଲେ, ଦେଢ଼ ବର୍ଷ ହେଲାଣି ଏଇ କମ୍ପ୍ଲେନ୍ ଯାଉଛି ଯେ ସୁପରଭାଇଜର ମୋତେ କହୁଛନ୍ତି ଯେ ଦେଢ଼ ବର୍ଷ ହେଲାଣି ଆମେ ଜଣେଇ ଆସୁଛୁ। ଦେଢ଼ ବର୍ଷ ହେଲା ଡିଜିରେ ତେଲ ପଡ଼ିପାରୁନି। ସରକାରଙ୍କ ପାଖରେ ପଇସା ନାହିଁ ନା ଆପଣମାନେ ଏଟାକୁ ପ୍ରପରଲି ସୁପରଭାଇଜ କରୁନାହାନ୍ତି? ଜେନେରେଟର ସେଟ୍ଟା କେତେ ଦିନ ଖରାପ ରହିବ? ଦେଢ଼ ବର୍ଷ ହେଲାଣି ଗୋଟେ ଜେନେରେଟର ସେଟ୍ ଖରାପ ଅଛି ବୋଲି ତାପରେ ତେଲ ପଡ଼ିବନି, ଖରାପ ରହିବ, ଏଗୁଡ଼ା କେମିତି ଚାଲିବ? ଆପଣ କେବେ ଆସିଥିଲେ? ଆପଣ ମୋତେ କୁହନ୍ତୁ, କେତେ ଦିନ ଭିତରେ ଡିଜି ସେଟ୍ ଠିକ୍ ହେବ ଆଉ ତେଲ ପଡ଼ିବ, ଏଗୁଡ଼ା ସବୁ ପ୍ରପରଲି କାମ ହେବ? ମୁଁ ସେସବୁ ଜାଣିନି। 7 ଦିନ ଭିତରେ ଏଇଟା ନ କଲେ, ଏଇଟାକୁ ଏଇ ଯେଉଁ ଜିନିଷ ନ କଲେ, ମୁଁ ଆପଣମାନଙ୍କ ଏଗେନଷ୍ଟରେ ଉପରକୁ ଲେଖିବି, OSRTC ମିନିଷ୍ଟରକୁ ଲେଖିବି ଆଉ ତାଙ୍କ ଡିପାର୍ଟମେଣ୍ଟକୁ ଲେଖିବି। ଗୋଟେ କୋଟି କୋଟି ଟଙ୍କା ତ ଖର୍ଚ୍ଚ କରିକି କରାହେଇଛି, ତାର ଇନଫ୍ରାଷ୍ଟ୍ରକ୍ଚର ଏମିତି ଭାବରେ ଆମେ ଡିଫେକ୍ଟ କରିଦେବା? ଦେଢ଼ ବର୍ଷ ହେଲା କାହିଁକି ଗୋଟେ ଡିଜି ସେଟ୍ ଚାଲିବନି? ଲାଇଟ୍ ଗୁଡ଼ା ସାଧାରଣ ରିପେୟାର ହେଇପାରିବନି, ଲାଇଟ୍, ଫ୍ୟାନ୍? ଆପଣ ଏଇଟା 7 ଦିନ ଭିତରେ କରେଇବେ, କ'ଣ କଲେ ମୋତେ ଫୋନ୍ କରି ଜଣାଇବେ, ନହେଲେ ମୁଁ ପୁଣି 7 ଦିନ ପରେ ଏଇଠି ଆସିବି, ଆଉ ଥରେ କଥା ହେବି। ଚାଲ।